ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ତେବେ ଗୋପନ ବ୍ୟାଲଟରେ ଭୋଟ ଦେଉଛନ୍ତି ସାଂସଦ। ସାଂସଦ ଭବନରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ତେବେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ଓ ତେବେ ଇଣ୍ଡି ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିଏକୁ ନେଇ ଆସିଲା ପୁଣି ଖୁସି ଖବର। କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ପ୍ରାୟ ଏକ ବର୍ଷ ଧରି ଅଷ୍ଟମ ବେତନ କମିଶନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ କମିଶନ ଗଠନ ବେଳେ ତେବେ ବିଳମ୍ବ ଏବଂ ଅନିଶ୍ଚିତତା ମଧ୍ୟରେ ଏକ ଆଶ୍ୱସ୍ତି ଖବର ଆସିଅଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ସହିତ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଗଭୀରତାର ସହିତ ଆଲୋଚନା କରୁଛନ୍ତି ଏବଂ ବେତନ କମିଶନର ପ୍ୟାନେଲ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ବାଣୀବିହାର ବନ୍ଦ ଡାକରା। ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କରିବା ପରେ କ୍ୟାମ୍ପସରେ ତେବେ ଚାପା ଉତ୍ତେଜନା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲର ଅଣଛାତ୍ରଙ୍କୁ ବାହାର କରିବା ପାଇଁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରର ବସ୍ତି ହଟାଇବା ବେଳେ ତେବେ ଭଡ଼ାରେ ଲାଗିଥିବା ସରକାର ତେବେ କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବା ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ। ତେବେ ଗତକାଲି 10 ପ୍ଲାଟୁନ ପୋଲିସ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିଥିଲେ। ତେବେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଛାତ୍ରାବାସରେ କବଜା କରାଯାଇଥିବା ଶତାଧିକ ରୁମ୍ରେ ତାଲା ଭାଙ୍ଗି ନୂଆ ତାଲା ପକାଯାଇଥିଲା। ତେବେ ଅଣଛାତ୍ର କବ୍ଜା କରିଥିବା ରୁମ୍କୁ ସିଲ୍ କରି ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଭିତର କାଠ ପାଖରେ ଛୋଟ ତେବେ ଭିତର କାଠ ପାଖରେ ଛୋଟ ତେବେ ଖଙ୍କାର ପଡ଼ିବାରୁ ମହାସ୍ନାନ ଅବକାଶ। ପୂଜା ସମୟରେ ବଡ଼ ମହାସ୍ନାନ ହେଉଥିବା ଏଠି ସୂଚନା ରହୁଛି। ବଡ଼ ମହାସ୍ନାନ ଯୋଗୁଁ ସାଧାରଣ ଦର୍ଶକଙ୍କୁ ଦର୍ଶନରୁ ବନ୍ଦ ରଖାଯାଇଛି ଏକ ଘଣ୍ଟା ପାଇଁ। ପାଖାପାଖି ଘଣ୍ଟାଏ ଧରି ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ ବୋଲି ଏଠି ସୂଚନା ଆସୁଅଛି। ଖବର, ଆସୁଅଛି ଆଉ ଏକ ଲଘୁଚାପ, 13 ତାରିଖ ଯାଏଁ ଭିଜିବ ଓଡ଼ିଶା। ଆସୁଅଛି ଆଉ ଏକ ଲଘୁଚାପ, 10ରୁ ବଢ଼ିବ ବର୍ଷା। 13, 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ମାଲକାନଗିରି ଓ କୋରାପୁଟରେ ସବୁଠୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପରେ ମୌସୁମୀ ଟ୍ରଫ୍ ସହିତ ବଙ୍ଗୋପସାଗରରେ ଏକ ଲଘୁ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ବିଜୁଳି ଘଡ଼ଘଡ଼ି ପାଇଁ ସାରା ଓଡ଼ିଶାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଲିଠାରୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି 11, 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଦୁଇ ଜିଲ୍ଲା ମାଲକାନଗିରି, କୋରାପୁଟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡିଜେ ଗାଡ଼ି ଅଟକାଇବାରୁ ଉତ୍ତେଜନା, ପ୍ରତିବାଦ କରି ରାସ୍ତାରେ ବସିଲେ ମହିଳା। ଡିଜେ ଗାଡ଼ି ଅଟକାଇବାରୁ ଉତ୍ତେଜନା, ପ୍ରତିବାଦ କରି ରାସ୍ତାରେ ବସିଲେ ମହିଳା। ଜଗତସିଂହପୁର ଶରତ ଥାନା ଅନ୍ତର୍ଗତ ତେବେ ପାକନପୁର ଛକରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ଗଣେଶ ଭସାଣିରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଚ୍ଚ ଶବ୍ଦରେ ଡିଜେ ବଜାଇବା ପାଇଁ ବାରଣ କରିଥିଲା ପୋଲିସ। ଏହାକୁ ନେଇ ପୋଲିସ ସହିତ ଯୁକ୍ତିତର୍କ ହୋଇଥିଲା। ଡିଜେ ଗାଡ଼ିକୁ ପୋଲିସ ଜବତ କରି ଥାନାକୁ ଆଣିବା ପାଇଁ ଉଦ୍ୟମ କରିଥିବା ବେଳେ ଗାଡ଼ି ଆଗରେ ମହିଳାମାନେ ବସି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଅଛି। ଖବର, ସରକାର ବଦଳିବା ପରେ ପ୍ରଥମ ଥର ହେବ ଉପନିର୍ବାଚନ। ତେବେ ମୋହନ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟ ଆଖ୍ୟ। ତେବେ ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ।
ତେବେ ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ବିକ୍ଷୋଭକାରୀଙ୍କ ମୃତ୍ୟୁ ଏବଂ ତୀବ୍ର ଉତ୍ତେଜନା ସୋସିଆଲ ମିଡିଆ ଉପରେ ହଟିଲା ପ୍ରତିବନ୍ଧକ। ତେବେ ଜୋନ୍ ଜେନ୍ ଯୁବକଙ୍କ ନେତୃତ୍ୱରେ ପ୍ରତିବାଦ ତେବେ ହିଂସାତ୍ମକ ହେବା ଫଳରେ ପୋଲିସ ସହିତ ସଂଘର୍ଷ ଏବଂ 19 ଜଣଙ୍କ ମୃତ୍ୟୁ ଘଟିବାରୁ ସୋମବାର ବିଳମ୍ବିତ ରାତିରେ ଏହି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ପୁଣି ମୁହାଁମୁହିଁ ହୋଇପାରନ୍ତି ଇରାନ ଇସ୍ରାଏଲ। ତେବେ ଗାଜାରେ ଇସ୍ରାଏଲର ପୁଣି ଆକ୍ରମଣ ପରେ ତେହେରାନରେ ଚେତାବନୀ। ତେବେ ମୁସଲିମ ଦେଶଙ୍କୁ ଇସ୍ରାଏଲ ସହିତ ସବୁ ସମ୍ପର୍କ ଛିନ୍ନ କରିବା ପାଇଁ ତେବେ ଇରାନର ସୁପ୍ରିମ ନେତା ତେବେ ଖାମାନଙ୍କ ଆହ୍ୱାନ। ତେବେ ଖାମାନ କହିଛନ୍ତି, ଶତ୍ରୁମାନେ ତାଙ୍କ ଦେଶକୁ ବିପଦରେ ପକାଇବା ପାଇଁ ଚାହୁଁଛନ୍ତି। ଆମେରିକାର ମଧ୍ୟସ୍ଥତା ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧରେ ବିରାମ ଲାଗିଥିଲା ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷ ଖବର, ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। କହିଲେ, ରାସନ ଆଣିବା ପାଇଁ 8 କିମି ଚାଲୁଛୁ, ସମାଧାନ ନ କଲେ ଉଠିବୁନୁ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। କହିଲେ, ଅଭିଯୋଗର ସମାଧାନ ନ କଲେ ମୁଁ ବସି ରହିବି, ମୁଁ ମରିଗଲେ ସମାଧାନ ତେବେ ହୋଇଯିବ ବୋଲି ବିକ୍ଷୋଭରେ କହିଲେ। ତେବେ ଭଦ୍ରକ ଚାନ୍ଦିବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପି ମନୋଜ ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ ଭଦ୍ରକ ଚାନ୍ଦିବାଲି, ତହସିଲଦାର ଚାନ୍ଦିବାଲି, ବିଡିଓ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ଏପରି ଅଭିଯୋଗ କରିଥିବା ଏଠି ଜଣାପଡ଼ୁଛି। ଏଥିରେ ଆପଣମାନଙ୍କର ମଧ୍ୟ ମତ ଦେବେ ଯେ ଆପଣଙ୍କ ଘର ପାଖରୁ କ'ଣ ରାସନ କେତେ କିଲୋମିଟର ବା କେତେ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। କାହିଁକିନା ଏଠି ବୃଦ୍ଧା ଜଣକ 8 କିମି ଚାଲି ପାରୁନାହାନ୍ତି ବୋଲି ଏପରି ଅଭିଯୋଗ ଆଣିଛନ୍ତି। ସେହିପରି ପରବର୍ତ୍ତୀ ଖବର, 3000 ଟଙ୍କା ଭତ୍ତା ମିଳିବ ଏବେ ପ୍ରତି ମାସରେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଛି, ତେବେ ଆପଣମାନେ ପେନ୍ସନ୍ ପାଇବେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହୋଇପାରିବେ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ରହିବା ନିହାତି ଭାବେ ଜରୁରୀ, କିମ୍ବା ଆପଣ ପୋଷ୍ଟାଲରେ ମଧ୍ୟ ଡାଇରେକ୍ଟ ଏଥିରେ ବେନିଫିଟ୍ ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଶାଖାରେ ଯାଇ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକଙ୍କୁ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଏଠି ବେନିଫିଟ୍ ମିଳିବ। ପ୍ରତି ମାସରେ ଭତ୍ତା ଆପଣଙ୍କୁ 3000 ଟଙ୍କା ମିଳିବ। ତେବେ ମନେ ରଖନ୍ତୁ, 18 ବର୍ଷ ହୋଇଥିଲେ 55 ଟଙ୍କା, 40 ବର୍ଷ ହୋଇଥିଲେ 200 ଟଙ୍କା। ଏହିପରି ଭାବେ ଆପଣଙ୍କ ଯେତିକି ବୟସ ହେଇଥିବ, ସେହି ପରିମାଣରେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ କିଛି ଆମାଉଣ୍ଟ ଦେବେ। ତାପରେ ଆପଣମାନେ ଏହି ଭତ୍ତାଟି ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।